ଆପଣ ସମସ୍ତେ କ'ଣ କରୁଛନ୍ତି? ଆଜିର ଦୀପାବଳି ଆପଣମାନଙ୍କ ପାଇଁ କେମିତି କଟିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଆପଣ ସମସ୍ତଙ୍କୁ ଆମ ଫ୍ୟାମିଲି ତରଫରୁ, ମୋ ତରଫରୁ, ରଶ୍ମିସ୍ କିଚେନ୍ ତରଫରୁ, ଓଡ଼ିଶା ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ ତରଫରୁ ସମସ୍ତଙ୍କୁ ବହୁତ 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 ଶୁଭେଚ୍ଛା, ଶୁଭକାମନା।
Wish you a happy and safe Deepavali.
ବହୁତ ଏନ୍ଜୟ କରନ୍ତୁ, ଦୀପାବଳି ବହୁତ ଭଲରେ କଟୁ, ସମସ୍ତେ ବହୁତ ଖୁସିରେ, ଶାନ୍ତିରେ ଆଉ ବହୁତ ଲାଭରେ ରୁହନ୍ତୁ। ସମସ୍ତଙ୍କର ଦେହ ଭଲ ରହୁ, ପିଲାମାନଙ୍କର ପାଠପଢ଼ା ବହୁତ ବଢ଼ିଆ ହଉ, ସମସ୍ତେ ବହୁତ ଏନ୍ଜୟ କରନ୍ତୁ। ଯିଏ ପୂଜା କରନ୍ତି ନନା, ସେ ଆସିଗଲେଣି। ଆଉ ଆମେ ବ୍ରାହ୍ମଣ ହେଲେ ସୁଦ୍ଧା ଯିଏ ତ ହେଲେ ଆସିକି ପୂଜା କରିବେ ନା। ତ ଏଇଠି ଜଣେ ଓଡ଼ିଆ ବ୍ରାହ୍ମଣ ଚିହ୍ନା ଅଛନ୍ତି, ତେଣୁ ତାଙ୍କୁ ଆମେ ଡାକୁଛୁ, ସିଏ ଆସିକି ପୂଜା କରୁଛନ୍ତି। ସେ ଆସିଗଲେଣି। ସେ ଟିକେ ନାଲି ଚା ପିଇଦେଲେ, କାହିଁକିନା ତାଙ୍କର ତଣ୍ଟି ବସିଛି, ସେ କ୍ଷୀର ଚା ପିଇବେନି ବୋଲି ମନା କଲେ। ସେଥିପାଇଁ ମୁଁ ନାଲି ଚା ତାଙ୍କ କଥାରେ ହିଁ ମୁଁ କଲି। ସେ କହିଲେ ଯେ ଗୋଲମରିଚ ପକେଇବନି, କାହିଁକିନା ଗୋଲମରିଚରେ ମୋତେ ବହୁତ ରାଗ ଲାଗେ। ଆଉ ଅଦା ପକେଇକି ମୁଁ ତାଙ୍କ ପାଇଁ ଚା କରିଦେଇଛି। ଯେ ଯେମିତି କହିଲେ ମୁଁ ତାଙ୍କ ପାଇଁ ସେମିତି କରିଦେଇଛି। ଆଉ ସିଏ ଏବେ ମୋ ହଜବେଣ୍ଡଙ୍କର ପଇତା ବନେଇବେ, ମାନେ ପଇତା ପ୍ରଥମେ ମୋ ହଜବେଣ୍ଡ ଲଗାନ୍ତି, ତାପରେ ହିଁ ପୂଜା କରନ୍ତି। ଆଉ ବର୍ଷକୁ ଦୁଇଥର ସେ ପଇତା ଏଇ ଟାଇମ୍ରେ ହିଁ ଲଗେଇ ଦିଅନ୍ତି। ଗୋଟେ ହେଲା ଦୀପାବଳି, ଗୋଟେ ହେଲା ଆମ ଶ୍ୱଶୁରଙ୍କର ଶ୍ରାଦ୍ଧ। ଦୁଇ ଟାଇମ୍ ପୂଜା କରିବା ପୂର୍ବରୁ ସେ ପଇତା ଲଗାନ୍ତି, ତାପରେ ପୂଜାରେ ବସନ୍ତି। ତ ସେଇଥିପାଇଁ ମୁଁ ମୋର ଭୋଗ ମାନେ ରୋଷେଇ ସବୁ କରିଦେଇଛି ଆଉ ଯାହା ଯାହା ସବୁ ପ୍ରିପେୟାର କରିଛି।
ଏଥରକ ଶ୍ରାଦ୍ଧରେ ବେଶୀ ସମୟ ନଥିଲା, ସେଥିପାଇଁ ମୁଁ ବେଶୀ କିଛି ବନେଇ ପାରିଲିନି। ଅରୁଆ ଅନ୍ନ ବନେଇ ନେଇଛି, ତା ସହିତ ମୁଗ ଡାଲିର ବହୁତ ବଢ଼ିଆ ଡାଲମା ବନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତା ଉପରେ ଜିରା ଲଙ୍କା ଗୁଣ୍ଡ ପଡ଼ିଛି। ଆଉ ଅରୁଆ ଭାତ ଡାଲମା ସହିତ ଭଜାର କମ୍ବିନେସନ୍ ବହୁତ ବଢ଼ିଆ ଯାଇଥାଏ ଆଉ ଶ୍ରାଦ୍ଧରେ ମଧ୍ୟ ବହୁତ ଭଲ ଲାଗିଥାଏ। ସେଥିପାଇଁ ଶାଗ ବନେଇଛି, ଆଳୁ ବାଇଗଣ ପକେଇକି ପାଳଙ୍ଗ ଶାଗ। କଞ୍ଚା କଦଳୀ ସାରୁକୁ ପିଠଉ ଦେଇକି ଭାଜି ନେଇଛି, ଯେଉଁଟାକି ଶ୍ରାଦ୍ଧରେ ବହୁତ ମୁଖ୍ୟ ଥାଏ। ଆଉ ପିଠାରେ ମାଲପୁଆ ବନେଇଛି ଏବଂ କ୍ଷୀରି ବନେଇଛି, ମାନେ ପାଏସ।
ମାନେ ପିତୃପୁରୁଷଙ୍କୁ ଆଜି ଶ୍ରାଦ୍ଧ ଦିଆଯାଏ, କାହିଁକି ନା ଆମେ ମହାଳୟ ଆମ ଘରେ ନାହିଁ, କରନ୍ତିନି, ଆମର କେବଳ ପୟା ହିଁ କରନ୍ତି। ତେଣୁ ପୟା ଶ୍ରାଦ୍ଧଟା ଆଜି ଆମେ ସକାଳୁ କରିଦେଉଛୁ, ଆଉ ରାତିରେ ସେଇ ବ୍ରାହ୍ମଣ ଆଉ ଆସିପାରନ୍ତିନି। ସେ କହନ୍ତି ଯେ ତମେ ବଡ଼ ବଡ଼ିଆ ଟେକିଦେବ ଆଉ ମୁଁ ଏଇଠି ଏବେ ପୂଜା କରିଦେଇକି ଯାଉଛି। ତ ସେଇଥିପାଇଁ ଆଉ ଏବେ ମୁଁ ଛଞ୍ଚା ବି ବାଢ଼ିବି। ଛଞ୍ଚା ରଖି ସାରିଲା ପରେ ସିଏ ତାପରେ ଯାଇକି ପୂଜା ଅର୍ଚ୍ଚନା ଷ୍ଟାର୍ଟ କରିବେ। ଆଉ ତ ଚାଲନ୍ତୁ, ଏଇପରିକା କାମ ଷ୍ଟାର୍ଟ ହେଇଗଲାଣି ଆଉ ମୁଁ ଏପଟେ ଘର ଭିତରେ ବସିଛି, ମୋତେ ଯିବାକୁ ପଡ଼ିବ ସେପଟକୁ। ଆପଣମାନେ ଚାଲନ୍ତୁ, ଦେଖିବେ କ'ଣ କ'ଣ ସବୁ ମୁଁ କରୁଛି।
ଦେବ ଏସବୁ ପିଣ୍ଡଂ ସମର୍ପୟାମି। ଜଳ ଦିଅ।
ହାଇ ଏଭ୍ରିୱାନ୍, ଏବେ ଆମର ପୂଜା ସରିଗଲାଣି, ଶ୍ରାଦ୍ଧ ସରିଗଲାଣି ଆଉ ଘରକୁ ବି ଇନଫର୍ମ କରିଦିଆଗଲାଣି। ଘର ମାନେ ଗାଁ ଗାଁକୁ ଇନଫର୍ମ କରିଦିଆଗଲାଣି, କାହିଁକିନା ମୋର ଦିଅର ଆଉ ଯା ପିଲାମାନେ ସେମାନେ ବି ଯେପର୍ଯ୍ୟନ୍ତ ପୂଜା ନ ହେଇଛି ଆମ ଘରେ, ସେତେବେଳେ ପର୍ଯ୍ୟନ୍ତ ସେମାନେ ବି ଖାଇନଥାନ୍ତି। କାହିଁକିନା ମୋ ହଜବେଣ୍ଡ ଯିଏ, ସିଏ ହେଲେ ବଡ଼ ପୁଅ ଆଉ ମୁଁ ବଡ଼ ବୋହୂ, ସେଥିପାଇଁ ସେମାନେ ବି ଖାଇନଥାନ୍ତି। ଆଉ ଏମିତିରେ ବି ମୋ ଶାଶୁ ବି ପର୍ଯ୍ୟନ୍ତ ଖାଇନାହାନ୍ତି। ତ ଖାଇବା ଏବେ ଷ୍ଟାର୍ଟ ହେବ। ଏବେ ପୂଜା ସରିଗଲାଣି। ଆଉ ଯେଉଁ ବ୍ରାହ୍ମଣ ଆସିଥିଲେ ଆମ ଘରକୁ ପୂଜା କରିବା ପାଇଁ, ତାଙ୍କୁ ବି ମୁଁ ଖାଇବା ପାଇଁ ଦେଇସାରିଲିଣି, ସେ ଖାଇସାରିଲେଣି। ତାଙ୍କର ଛଞ୍ଚା ମୁଁ ଦେଇସାରିଲିଣି ଆଉ ତା ସହିତ ତାଙ୍କର ଦକ୍ଷିଣା ମଧ୍ୟ ଦିଆସାରିଲାଣି। ସେ ବସିକି କଥା ହେଉଛନ୍ତି। ସେ ଗଲା ପରେ ଆମେ, ମୁଁ ଆଉ ମୋ ହଜବେଣ୍ଡ ଦୁଇ ଜଣ ଯାକ ଠାକୁରଙ୍କର ଯେଉଁ ପ୍ରସାଦ ଥାଏ, ଶ୍ରାଦ୍ଧରେ ଯେଉଁ ପ୍ରସାଦ ଥାଏ, ତାକୁ ଆମେ ଖାଇବୁ। ମାନେ ଏମିତିରେ ବି ସେଇଠି ବହୁତ ବହୁତ ରାଇସ୍ କାଢ଼ା ହେଇଥାଏ, ପ୍ରସାଦ ପାଇଁ କଢ଼ା ହେଇଥାଏ, ସେତିକି ପ୍ରସାଦ ଆମକୁ ଏନଫ୍ ହେଇଯିବ। ଆଉ ଯଦି ଦରକାର ପଡ଼େ, ଆମେ ଆମର ଯେଉଁ ବନା ହେଇଛି ସେଇଥିରୁ ଆମେ ନେବୁ। ମୋ ପୁଅ ଖାଇସାରିଲା। ଶ୍ରଦ୍ଧାରୁ ଶ୍ରାଦ୍ଧ ମାନେ ଯଦି ଆପଣଙ୍କର ମନ ଅଛି, ମନ ପବିତ୍ର ଅଛି, ଶ୍ରଦ୍ଧା ଅଛି, ତାହେଲେ ହିଁ ଆପଣ ଶ୍ରାଦ୍ଧ ଦିଅନ୍ତୁ, ନହେଲେ ସେ ଶ୍ରାଦ୍ଧର ମୂଲ୍ୟ ହିଁ ନାହିଁ। ତ ମୁଁ ସେଇ ଶ୍ରଦ୍ଧାର ସହିତ କରିବା ପାଇଁ ଚେଷ୍ଟା କରିଛି ଆଉ କରିସାରିଲିଣି। ଶ୍ରାଦ୍ଧ ହେଇସାରିଲା ପରେ ଏବେ ଆମେ ଯାଉଛୁ ଖାଇବୁ। ଖାଇସାରିଲା ପରେ ଆପଣମାନଙ୍କ ସହିତ ପୁଣି ଦେଖାହବ।
ନଉଛି ତ ଏଇଟା ନଉଛି।
ତାରଟା ଭିତରେ କେମିତି ରହୁଥିଲା?
ତା ଭିତରେ ବାହାର ପଟକୁ ବାହାରୁଥିଲା।
ହଁ, ଏପଟୁ ବାହାରୁଥିଲା।
ହଁ।
କଣା କରିଦବା ଗୋଟେ।
ଏଇଟା ହେଲା।
ସେତିକି ସେତିକି। ଫୋର୍ ମେମ୍ବର୍ସ ନା ଆମେ?
ଏ 1 2 3 କେତେ ହେଲା?
Four members.
4 ହେଲା।
ଫୋର୍ ମେମ୍ବର୍ସ।
5 ହବ ନା?
ବାବା।
5 ରେ ମୁଁ ଜିରୋ ମୋର
ଫାଇଭ କଣ କରିବୁ? କେତେ ଜଣ ମେମ୍ବର ତମ ଘରେ?
1 2 3 4।
ଆଉ ପୁଣି?
ଆଉ ଗୋଟେ ଫିଶୁ।
ବାବା।
ଆମେ ପେଟ
ଏନଫ୍। ଯୋଉ ଟିକେ ଅନୁମାନ କରିଥାଅ। ପିଓର ମୈସୂର ସିଲ୍କ ଶାଢ଼ୀରେ ମୁଁ ଏଇ ବ୍ଲାଉଜଟା କଣ୍ଟ୍ରାଷ୍ଟ ପିନ୍ଧିଛି। ଦେଖନ୍ତୁ, ଏଥିରେ ବଢ଼ିଆ ଯାଉଛି। ମୁଁ ୟାକୁ ପିନ୍ଧିଦେଇଛି ଆଉ ବହୁତ ହି ସିମ୍ପଲ୍ ସା ମେକଅପ୍ ନେଇଛି, ବେଶୀ କିଛି ଝଟକା କରିନି। ଆଉ ମୋ ପାଖରେ ଗୋଟେ ଗୋଲ୍ଡ ଇୟରିଂ ନୂଆ ଥିଲା, ତ ଆଜି ଦୀପାବଳିରେ ନୂଆ କିଛି ପିନ୍ଧିବାର ଥିଲା, ମୁଁ ତାକୁ ପିନ୍ଧିଦେଇଛି। ଆଉ ତା ସହିତ ଗୋଟେ ଛୋଟ ନେକଲେସଟେ ପିନ୍ଧିଦେଇଛି ଆଉ ଟିକେ ଲମ୍ବା ହାରଟେ ପିନ୍ଧିଦେଇଛି, ଯେଉଁଟାକି ଶାଢ଼ୀ ସାଙ୍ଗରେ ବହୁତ ବଢ଼ିଆ ଯିବ। ଆଉ ମୋ ଶାଢ଼ୀଟା କେମିତି ଲାଗୁଛି ଆପଣମାନଙ୍କୁ, ଆପଣମାନେ ନିଶ୍ଚୟ ମୋତେ ଜଣେଇବେ। ଆଉ ଠିକ୍ ଅଛି, ଏମିତି ସବୁ ଚାଲିଛି। ଆଉ ମୁଁ ଏବେ ଯିବି ମୋର ଗୋଟେ ଫ୍ରେଣ୍ଡ ଘରକୁ, ସେ ମୋତେ ଇନଭାଇଟ୍ କରିଛି ଲକ୍ଷ୍ମୀ ପୂଜା ପାଇଁ। ମୁଁ ଆପଣମାନଙ୍କୁ ତାଙ୍କ ଲକ୍ଷ୍ମୀ ପୂଜା ବି ଦେଖେଇବି ଆଉ ତାଙ୍କର କଲଚର୍ ବିଷୟରେ ବି ଆପଣଙ୍କୁ କହିବି, କେମିତି ସେମାନେ ଲକ୍ଷ୍ମୀ ପୂଜା କରୁଛନ୍ତି ଆଉ ସେମାନେ କେମିତି ଟ୍ରିଟ୍ କରନ୍ତି ଯେଉଁମାନେ ତାଙ୍କ ଘରକୁ ଯାଆନ୍ତି, ସେ ଯେଉଁମାନଙ୍କୁ ଇନଭାଇଟ୍ କରନ୍ତି ସେମାନଙ୍କୁ କେମିତି ସବୁ ଟ୍ରିଟ୍ କରାଯାଏ। ତ ଚାଲନ୍ତୁ, ଏ ସବୁ ଜିନିଷ ଆମେ ଦେଖିବା। ଆଉ ଦୀପ ଜଳେଇ ସାରିଲିଣି, ସବୁ ସରିଲାଣି, ଲକ୍ଷ୍ମୀଙ୍କର ପୂଜା ବି ସରିଲାଣି। ମୁଁ ଲକ୍ଷ୍ମୀ ପୂଜା ବି ନେଇକି ମୁଁ ଯାଉଛି ମୋର ଗୋଟେ ଫ୍ରେଣ୍ଡ ଘରକୁ, ତାପରେ ଆମେ କଥା ହେବା। ହଁ, ମୁଁ ତା ଘରକୁ ନେଇକି ଯାଉଛି କ୍ଷୀରି, ଯେଉଁଟାକି ମୁଁ ସକାଳେ ବନେଇଥିଲି କ୍ଷୀରି। ଆଉ କ୍ଷୀରି ସାଙ୍ଗରେ ନେଇକି ଯାଉଛି ପିଠା, ମାନେ ମାଲପୁଆ ପିଠା ମୁଁ ନେଇକି ଯାଉଛି। ତ ଚାଲନ୍ତୁ ମୋ ସାଙ୍ଗରେ ଆପଣମାନେ, ମୁଁ ଯାଉଛି ମୋ ଫ୍ରେଣ୍ଡ ଘରକୁ, ଆପଣମାନେ ବି ଚାଲନ୍ତୁ।
See here, both of you. ଦେଖନ୍ତୁ, ସେ ଘରଟା ବି ବହୁତ ସୁନ୍ଦର ସଜେଇଛନ୍ତି। ତାଙ୍କ ଝିଅ ସେ ବହୁତ ଲାଜକୁରି, ବହୁତ ହି ବଢ଼ିଆ ଲାଗୁଛି। ଆଉ ୟାଙ୍କର ଟ୍ରାଡ଼ିସନ୍ ଟିକେ ଡିଫରେଣ୍ଟ, ସୋ ଆମେ ଘରକୁ ପଳେଇ ଯିବା। ଆଉ ଆରବ ୱେଟ୍ କରିଛି, ମୁଁ ଅନ୍ଧାରରେ ଅଛି। ଗୋଟେ ମିନିଟ୍, ମୁଁ ଲାଇଟ୍କୁ ପଳେଇ ଆସେ, ଆପଣମାନେ ଦେଖିପାରିବେ। ପୁଜା ହେଇଗଲା ଆଉ ସମସ୍ତଙ୍କ ଘରକୁ ସୁଇଟ୍। ଆଉ ମୁଁ ସକାଳେ କ୍ଷୀରି କରିଥିଲି, କ୍ଷୀରି, ମାଲପୁଆ ଆଉ ତା ସହିତ ଯେଉଁ ବରା ଆମେ ଛାଣିଥିଲୁ, ସେଇଟା ଗୋଟେ ମିକ୍ସ ଟାଇପ୍ର ବରା ହେଇଥିଲା। ଆକ୍ଚୁଆଲି ସେଇଟା ୱାନ୍ ଟାଇପ୍ ଅଫ୍ ଆଳୁ ଚପ୍ ଭଳିଆ ଦେଖାଯାଉଥିଲା, କିନ୍ତୁ ସେଇଟା ୱାନ୍ ଟାଇପ୍ ଅଫ୍ ବରା। ଆକ୍ଚୁଆଲି ସେଇଟା ବିରି, ବୁଟ ଡାଲି ଆଉ ଦୁଇ ମୁଠା ଚାଉଳ ମିଶେଇକି ମୁଁ ତାକୁ ବତୁରେଇ ଦେଇଥିଲି ଏକା ସାଙ୍ଗରେ, ଆଉ ତାକୁ ଏକା ସାଙ୍ଗରେ ଗ୍ରାଇଣ୍ଡ କରିଥିଲି ଆଉ ତାକୁ ଭଲରେ ଫେଣ୍ଟି ନେଇଥିଲି, ହାତରେ ବହୁତ ଭଲ ଭାବରେ ଫେଣ୍ଟି ନେଇଥିଲି। ଯେତେବେଳେ ଛାଣିଲି, ସେଥିରେ ମୁଁ ଲୁଣ ଆଉ ଟିକେ ସୋଡ଼ା ପକାଇଥିଲି। ଆଉ ଯେତେବେଳେ ଛଣା ହେଲା, ମୁଁ କ'ଣ କହିବି, ପୁରା ଯେମିତି ସୋଲ ଯେମିତି ଭାସେ ସେମିତି ଭାସୁଥିଲା। ଏତେ ବଢ଼ିଆ ଲାଗୁଥିଲା ତାକୁ ଖାଇବା ପାଇଁ, ବହୁତ ବଢ଼ିଆ ଲାଗୁଥିଲା। ମୋ ହଜବେଣ୍ଡ କହିଲେ ଯେ ଏଇଟା ସତରେ ଗୋଟେ ନୂଆ ଡିଫରେଣ୍ଟ ଟାଇପ୍ର ଆମେ ତାକୁ ଇନଭେଣ୍ଟ କଲେ, ଏତେ ବଢ଼ିଆ ଲାଗୁଛି। ଆଉ ଏମିତି ପ୍ରାୟ ସମୟରେ ଆମେ କରିବା ଖାଇବା ପାଇଁ। ଆଉ ଚଟଣିଟା ବି ବହୁତ ଜବରଦସ୍ତ ହେଇଥିଲା, ବିନା ପିଆଜ ରସୁଣରେ ବହୁତ ବଢ଼ିଆ ହେଇଥିଲା। ଆଉ ସମସ୍ତେ ବି ଆମ ଘରକୁ ମିଠା ଦେଇଛନ୍ତି, ସୁଇଟ୍ସ ଦେଇଛନ୍ତି। ଆଉ ଯେଉଁ ଭାବିଙ୍କ ଘରକୁ ମୁଁ ଯାଇଥିଲି, ମୋ ଯେଉଁ ଫ୍ରେଣ୍ଡ କହୁଥିଲି ତାଙ୍କ ଘରକୁ ଯାଇଥିଲି, ସେ ମୋତେ କ'ଣ କ'ଣ ଦେଲେ ମୁଁ ଆପଣମାନଙ୍କୁ ଏବେ ଦେଖେଇଦେବି। ବହୁତ ଭଲ ଲାଗେ ତାଙ୍କ ଘରକୁ ଗଲେ। ସବୁବେଳେ ସବୁ ଦୀପାବଳିରେ ସେ ଆମକୁ, ମାନେ ପ୍ରତି ସ୍ତ୍ରୀ ଲୋକମାନଙ୍କୁ ଇନଭାଇଟ୍, ସବୁ ସ୍ତ୍ରୀ ଲୋକମାନଙ୍କୁ ସେ ଲକ୍ଷ୍ମୀ ପରିକା ବିହେଭ୍ କରନ୍ତି। ଆଉ ଏତେ ବଢ଼ିଆ ଲାଗେ, ଶାନ୍ତି ଲାଗେ, ମାନେ ତାଙ୍କୁ ବ୍ଲେସିଂସ୍ ଦେଇକି ଯେତିକି ଶାନ୍ତି ଲାଗେ, ଆଉ ତାଙ୍କ ଘରେ ଠାକୁରଙ୍କୁ ଦେଖିଲେ ସେତିକି ଶାନ୍ତି ଲାଗେ। ସେ ସବୁ ବର୍ଷ କିଛି ନା କିଛି ଗିଫ୍ଟ ଦିଅନ୍ତି। ଆଉ ସେଇକୁ ଦେଖେଇ ଦେଉଛି କ'ଣ କ'ଣ ସବୁ ଗିଫ୍ଟ ଦେଇଛନ୍ତି ସେ। ତିନିଟା ବାଉଲର ସେଟ୍, 1, 2, 3, 3 ବାଉଲର ସେଟ୍ ଦେଇଛନ୍ତି। ଆଉ ୟାର ପଛପଟଟା ଦେଖନ୍ତୁ, ଏଇ ଟାଇପ୍ର ସେଟ୍ ଅଛି। ଆଉ ତା ଭିତରେ ଅଛି, ତା ଭିତରେ ବି ବହୁତ ସାରା ଜିନିଷ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବ୍ୟାଙ୍ଗଲ୍ସ ଦେଖନ୍ତୁ, କାଚର ଚୁଡ଼ି, ଗ୍ରୀନ୍ କଲର୍ର ଚୁଡ଼ି ସହିତ ହଳଦୀ, ସିନ୍ଦୁର, ଆଉ ତା ସହିତ ଗୋଟେ ସୁଇଟ୍ ସୁପାରି, ହଳଦୀ, ସିନ୍ଦୁର ଆଉ ତା ସହିତ ଚୁଡ଼ି। ତ ଏଇଟା ବହୁତ ହି ଶୁଭ ମାନନ୍ତି, ମାନେ ପିନ୍ଧିବା ପାଇଁ ବି ଶୁଭ ମନାଯାଏ। ଆଉ ତାକୁ ସବୁ ସ୍ତ୍ରୀ ଲୋକ ପିନ୍ଧନ୍ତି ବି, କାହାକୁ ଦିଅନ୍ତିନି ଏଇ ଚୁଡ଼ିକୁ। ଏଇଟା ମାନେ ସେ ଯେମିତି ଠାକୁରଙ୍କୁ ଆମେ ଚୁଡ଼ି ପିନ୍ଧାଉଛୁ ନା, ସେ ଆମକୁ ଚୁଡ଼ି ପିନ୍ଧେଇଲେ। ସରି, ବାଣ ଫୁଟୁଛି। ଆଉ ୟାକୁ ମୁଁ ବି ପିନ୍ଧି ନେବି କେତେବେଳେ। ଆଉ ତାଙ୍କର ଗିଫ୍ଟ ମୁଁ ଆପଣମାନଙ୍କୁ ଦେଖେଇଦେବି।
Happy and safe Deepavali. Wish you a happy and safe Deepavali.